ପୁଣି ବଢ଼ିଲା ପେଟ୍ରୋଲ ଓ ଡିଜେଲ ଦର। ଦିଲ୍ଲୀରେ 80 ଓ ମୁମ୍ବାଇରେ 85 ପଇସା ପେଟ୍ରୋଲ ଓ ଡିଜେଲ ଦର ବଢ଼ିଲା। ଚେନ୍ନାଇରେ 76 ପଇସା ପେଟ୍ରୋଲ ଓ ଡିଜେଲ ଦର ବଢ଼ିଲା। ବେଲଗ୍ରାମ ବଢ଼ି ଚାଲିଛି ତୈଳ ଦର। କୋଲକାତାରେ ପେଟ୍ରୋଲ 84 ଓ ଡିଜେଲ 80 ପଇସା ବୃଦ୍ଧି। ରାଉରକେଲାରେ ବଢ଼ୁଛି ବାୟୁ ପ୍ରଦୂଷଣ। ମାନସ ହତ୍ୟା ମାମଲାରେ ସତ ମାନିଲେ ଶର୍ମିଷ୍ଠା। ଶର୍ମିଷ୍ଠାକୁ ତିନି ଜିଲ୍ଲା ବୁଲାଇ ପୁଲିସର ସିନ୍ ରିକ୍ରିଏସନ୍। ଅପହରଣ ପାଇଁ ରାତି ଅନିଦ୍ରା ହୋଇ ଛକି ବସିଥିଲେ ଶର୍ମିଷ୍ଠା। ନିରଞ୍ଜନଙ୍କ ଇଙ୍ଗିତରେ ହୋଇଥିଲା ପ୍ରମାଣ ନଷ୍ଟ ଉଦ୍ୟମ। ଅବସରପ୍ରାପ୍ତ ଅଧ୍ୟାପକଙ୍କୁ ହତ୍ୟା। ସୋର ଅବସରପ୍ରାପ୍ତ ଅଧ୍ୟାପକଙ୍କୁ ହତ୍ୟା, ପତ୍ନୀ ଗୁରୁତର। ବିଲ ଭିତରୁ ଅବସରପ୍ରାପ୍ତ ଅଧ୍ୟାପକଙ୍କୁ କ୍ଷତାକ୍ତ ମୃତଦେହ ଠାବ। ସିମୁଳିଆ ଥାନା ବାଲିଖଣ୍ଡ ବଜାର ନିକଟ ବିଲ ଭିତରୁ ଠାବ। ଅଧ୍ୟାପକଙ୍କ ଶରୀରର ବିଭିନ୍ନ ସ୍ଥାନରେ ଗଭୀର କ୍ଷତ ଚିହ୍ନ। ବାଲିଖଣ୍ଡ ବଜାରସ୍ଥିତ ଘରୁ ଗୁରୁତର ଅବସ୍ଥାରେ ପତ୍ନୀ ଉଦ୍ଧାର। ଉଭୟଙ୍କୁ ଦୁର୍ବୃତ୍ତ ମାରଣା ଆକ୍ରମଣ କରିଥିବା ସନ୍ଦେହ। ଗୁରୁତର ପତ୍ନୀକୁ ଭଦ୍ରକ ସ୍ଥାନାନ୍ତର। ଘଟଣାସ୍ଥଳରେ ପୋଲିସ।